ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2ର ଇଂଲିଶର କୋଶ୍ଚିନ୍ ଦେଖିବା, 2025 ମସିହା, ଯେଉଁଟାକି 21 ତାରିଖ ଦିନ ହେବାକୁ ଅଛି। ଦେଖିବା କ'ଣ ଅଛି ନା, ତୁମେ ପ୍ରଥମେ ତୁମ ନାମ ଲେଖିବ, ରୋଲ୍ ନମ୍ବର, ସେକ୍ସନ୍, ଡେଟ୍, ଆଉ ତୁମ ସ୍କୁଲ ନାମ, ସ୍କୁଲର ନାଁ ଲେଖିବ, ବ୍ଲକ୍ ଲେଖିବ, ଡିଷ୍ଟ୍ରିକ୍ଟ ଲେଖିବ, ଆଉ ନେମ୍, କେତେଟା ନମ୍ବର ଅଫ୍ ପେଜେସ୍ କେତେଟା ଅଛି ନା 7ଟି ପେଜ୍ ଅଛି। 2 ଘଣ୍ଟା ପରୀକ୍ଷା ହେବ। ନମ୍ବର ଅଫ୍ କୋଶ୍ଚିନ୍ କେତେ? 7ଟା। ଏବଂ ଫୁଲ୍ ମାର୍କ କେତେଟା? 50। ଫୁଲ୍ ମାର୍କ 50। ଏଠି ତୁମ ସିକ୍ୟୁର ମାର୍କ, ତୁମେ ଯେତିକି ମାର୍କ ରଖିବ, ପରେ ତୁମ ପରୀକ୍ଷା ପାଇସାରିଲା ପରେ, ପରୀକ୍ଷା ଦେଇସାରିଲା ପରେ ରେଜଲ୍ଟ ବାହାରିବ, ଏଇଥିରେ ଲେଖା ହେବ। ଆମେ ଏବେ ସିଧା ସିଧା କୋଶ୍ଚିନ୍କି ଯିବା। ଦେଖିବା କ'ଣ ଅଛି। Read the following passage and answer the question that follow. କ'ଣ ଦେଇଛି ଦେଖିବା। Read the following passage, ଏଇଟା ତୁମେ ପଢ଼ିଦେବ, answer the question that follow. ପ୍ରଥମେ କ'ଣ? There was a bird who woke up early in the morning to catch worms. Other birds would see her and laugh. ଅନ୍ୟ ପକ୍ଷୀ କ'ଣ କରୁଥିଲେ? ତାଙ୍କୁ ଦେଖି ହସୁଥିଲେ। ପିଲାମାନେ, ଏଇଟା ମୁଁ ପଢ଼ୁଛି, ତୁମେ ଏହାର କୋଶ୍ଚିନ୍ ଆନ୍ସର୍ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ତୁମେ ଲେଖିନେବ। କ'ଣ ଅଛି ଦେଖିବା। କୋଶ୍ଚିନ୍ର ଆନ୍ସର୍ I ବି ପର୍ଯ୍ୟନ୍ତ ଅଛି, ଦେଖିବା। ଆଇରେ କ'ଣ ଅଛି? The bird woke up, woke up ମାନେ ଶୀଘ୍ର ଉଠେ, ଅପ୍ ଇୟର୍ଲି ଏଭ୍ରି ମର୍ଣ୍ଣିଂ, ପ୍ରତ୍ୟେକ ଦିନ, ସବୁଦିନ ସକାଳେ ସେ ଶୀଘ୍ର ଉଠେ। କିଏ ନା ଚଢ଼େଇ। The other birds laughed, other ଅନ୍ୟ ପକ୍ଷୀ ହସୁଥିଲେ ବା ସେଇ ଚଢ଼େଇମାନଙ୍କ ଉପରେ କ'ଣ ହସୁଥିଲେ? ହସୁଥିଲେ। ଅନ୍ୟ ଚଢ଼େଇମାନେ ସେଇ ଚଢ଼େଇ ଉପରେ ହସୁଥିଲେ। The other birds laughed at her, saying that she was wasting her time. ସେ ନିଜ ସମୟକୁ ନଷ୍ଟ କରୁଥିବାରୁ ସେ ଏହା ଭାବିକି ଅନ୍ୟ ଚଢ଼େଇମାନେ ହସୁଥିଲେ। ତାପରେ third, the bird thought that she would be rewarded because of her hard work. ସିଏ କ'ଣ ଭାବୁଥିଲା ନା ତାର ଯେଉଁ କଠିନ ପରିଶ୍ରମ, ସିଏ ଗୋଟେ କ'ଣ ପୁରସ୍କୃତ ବା ସମ୍ମାନିତ ହେବ। I B, a hard work always bring success. Success ସବୁ ସର୍ବଦା କ'ଣ କୁହାଯାଇଛି ନା କଠିନ ପରିଶ୍ରମ ହିଁ ସଫଳତା ଆଣିଥାଏ। ବିରେ କ'ଣ ନା sincere effort always brings success and like this. ସର୍ବଦା ଏକସିଦ୍ଧ ହୋଇକି କାର୍ଯ୍ୟ କଲେ ସଫଳତା ହିଁ ମିଳେ। ତାପରେ ଯିବା 2 ନମ୍ବରକୁ। 2 ନମ୍ବରରେ ଏଇ ଯେଉଁ କବିତାଟି ଅଛି ପଢ଼ିବା, କବିତାରୁ କରିବା। କବିତାର ଆନ୍ସର୍ କ'ଣ ହେବ? The colour of the falling leaves are red, yellow, orange and brown. ଉପରୁ ପଡ଼ୁଥିବା ପତ୍ରର ରଙ୍ଗ ସବୁ କ'ଣ ଥିଲା ନା yellow, orange and brown and red. Why are the leaves sent dancing to the sky? The leaves are falling off the branches, whirling and twirling, sorry, twirling. ତାପରେ third I, the leaves are sent dancing to the sky due to the wind. ସେମାନେ କାହିଁ ପବନ ନାଚୁଥିଲେ ବା ଦୋହଲୁଥିଲେ ନା ପବନ ଆକାଶ କାହିଁ ନାଚୁଥିଲେ ନା ଦୋହଲ କାହିଁକି ନା ପବନ ଦେଉଥିଲା। ତାପରେ ଆଉ ଗୋଟେ କ'ଣ ଦେଇଛି ନା ଆମ ଟାଇଟଲ୍ ଦେବାକୁ ଦେଇଛି। Give a suitable title to the poem. କ'ଣ ହେବ ଆନ୍ସର୍ ନା The Falling Leaves, The Falling Leaves. ତାପରେ 3 ନମ୍ବରକୁ ଯିବା। Do as directed. ଯାହା ତୁମକୁ ନିର୍ଦ୍ଦେଶ ଦେଇଛି ସେ ଅନୁସାରେ କରିବାକୁ ସେ କହିଛି। ଆମେ କ'ଣ କରିବା? ସେ ଅନୁସାରେ କରିବା। କ'ଣ ଦେଇଛି first? Choose the word with same meaning as sailor. ସେଲର୍ର କ'ଣ ହେବ ନା ସେଲର୍ ହେବ ସି ମ୍ୟାନ୍। କ'ଣ ହେବ? ସି ମ୍ୟାନ୍, ସି ମ୍ୟାନ୍ ଏଇଟା ମାରିବ। ତାପରେ ଯିବା। ତାପରେ question, write a sentence using the word given in the bracket. ପିଲାମାନେ, ମୁଁ ଏଇଟା ଏକାଥରେ ସଜାଡ଼ିକି ଲେଖିଦେଉଛି ଏବଂ ଏହାର ଆନ୍ସର୍ ମଧ୍ୟ ତୁମେ ଲାଷ୍ଟକୁ ଶେଷରେ ଭିଡ଼ିଓରେ ପାଇଯାଇପାରିବ। ଆନ୍ସର୍ କ'ଣ ହେବ? The moment the mother, sorry, mother and motherland. Answer କ'ଣ ହେବ? Mother and motherland, motherland are superior to heaven, superior to heaven. ତାପରେ third I, write the meaningful sentence using the word as given the example. The more one reads, the more one learns. ସେମିତି କ'ଣ ହେବ? The more one works, the more one works and works hard, the more one get, the more one gets success. The more one works hard, the more one works, ଯିଏ କଠିନ ପରିଶ୍ରମ କରିବ, the more one are Get success. ଯେଉଁମାନେ ଅଧିକ କଠିନ ପରିଶ୍ରମ କରିବେ, ସେମାନଙ୍କୁ ସଫଳତା ହିଁ ମିଳିବ। ତାପରେ I B, find the odd one and write the box. କେଉଁଟା ତୁମର ଅଡ୍ ଲାଗୁଛି, ସେଇଟା ଇଏ କରିବ। ପ୍ୟାରଟ୍ ସେମିତି, ସ୍ପାରୋ, ବିୟର, ପିକକ୍। କ'ଣ ହେବ? ସ୍ପାରୋ, ପ୍ୟାରଟ୍, ପିକକ୍ ଏମାନେ ସବୁ ଚଢ଼େଇ ଜାତିର ଅଛନ୍ତି। ବିୟରଟା କ'ଣ? ଭାଲୁ, ମାନେ ପ୍ରାଣୀରେ ଯାଉଛି ନା। ତେଣୁ ଆମର ଆନ୍ସର୍ କ'ଣ ହେବ ନା ବିୟର। ଏଠି କ'ଣ ଲେଖିବ? Bear, B A R, bear. Bear ମାନେ ଭାଲୁ। B, write two meaningful word that are hidden in the word given below. ଏଇ ଯେଉଁ ତଳେ ଦିଆଯାଇଛି ଯେଉଁ କୋଠରୀ ମଧ୍ୟରେ, ଏଇ ଥିଙ୍କିଂ ମଧ୍ୟରେ ଦୁଇଟା ୱାର୍ଡ଼ ଲୁଚିକି ଅଛି, ମାନେ ମିନିଂଫୁଲ୍ ୱାର୍ଡ଼ ଲୁଚିକି ଅଛି। କ'ଣ ହେବ ନା ଥିଙ୍କ। ଆନ୍ସର୍ ଫାର୍ଷ୍ଟଟା କ'ଣ ହେବ? ଥିଙ୍କ, ଥିଙ୍କ। ତାପରଟା କ'ଣ ହେବ? କିଙ୍ଗ। ଲେଖିପାରିବ ପିଲାମାନେ। ଏବେ ଉପରକୁ ଯିବା, ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। 6, 4 number, fill in the blanks with correct preposition given in the bracket. ଯେଉଁ ପ୍ରିପୋଜିସନ୍ ଦିଆଯାଇଛି, ଏ ବି ସବୁ ବସେଇବା, ତା ଭିତରେ ଏ ବିରେ ବସେଇବା। ପ୍ରଥମ ଆନ୍ସର୍ କ'ଣ? Gandhiji asked Indian dash boycott British goods. ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ପାଇଁ ଗାନ୍ଧିଜୀ କ'ଣ ଲାଗିବ ଏଠି? Gandhiji asked Indians to boycott ମାନେ କ'ଣ? ନିଲମ୍ବିତ କରିବା ବା ପ୍ରୋତ୍ସାହନ ଦେବା ନାହିଁ। ତାପରେ B number, the word sandwich comes from କ'ଣ ହେବ ନା from, F R O M, from the name of an English nobleman. ତାପରେ 2I, write word that will come after the word given below in the dictionary, the first two letters remaining the same. କ'ଣ ହେବ? ଫାର୍ଷ୍ଟ ଏଇଠି କ'ଣ ଲେଖିପାରିବା? H E N ଲେଖିପାରିବା, ହେନ୍ ଲେଖିପାରିବା। ହେନ୍ ମାନେ ଏଚ୍ ଇରୁ ଆରମ୍ଭ ହୋଇକି ସରୁଥିବ ଯେମିତି ହେନ୍। ଏଠି ଟି ଏ ଟେବଲ୍ ଅଛି, ଏଠି କ'ଣ ଲେଖିପାରିବା? ଟି ଏ କେ ଇ ଲେଖିପାରିବା, T A K E, take. Take ମଧ୍ୟ ଆମେ ଲେଖିପାରିବା। ତାପରେ ଥାର୍ଡ଼ ହେଇକି ଯିବା। ଦେଇଛି ଏଇ write the following words in English. ଆକୁ ଇଂଲିଶ ଲେଖିବାକୁ। ଗୁଜୁରାଟ, ଗୁଜୁରାଟର ସ୍ପେଲିଂ କ'ଣ ହେବ ନା G U J U R A T, Gujarat. ତାପରେ ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀ କେମିତି ଲେଖା? N E W, New Delhi, D E L H I, New Delhi. ତାପରେ I B, ଏଠି କ'ଣ ଲଗେଇବା ନା ଉଡ୍ ଲାଇକ୍ ଲଗାଇବାକୁ ଦେଇଛି। କ'ଣ ଲେଖିବା? Usha would like to visit new place, P L A C S, places. Usha କ'ଣ ଇଚ୍ଛା କରୁଛି ନା ବିଭିନ୍ନ ଜାଗା ବୁଲିବା ପାଇଁ, ନ୍ୟୁ ପ୍ଲେସେସ୍ ବୁଲିବା ପାଇଁ। ତାର B, Lily loves to dance in the class. ଏଟା not ବସିବା ସବୁବେଳେ। ଭର୍ବର କ'ଣ ହେବ? ପରେ not ବସିବ, ଅକ୍ସିଲାରୀ ଭର୍ବ ପରେ। ଏଠି ଅକ୍ସିଲାରୀ ଭର୍ବ ନାହିଁ, ଆମେ ଲଗେଇବା। ତେଣୁ କ'ଣ ଲଗେଇବା? Lily, L I L Y, Lily does not, D U ଯେହେତୁ ଥାର୍ଡ଼ ପର୍ସନ୍ ଅଛି, singular, does not loves to dance in the class. ତାପରେ V, write sentence using the given word. ଏଇ ଯେଉଁ ୱାର୍ଡ଼ ଲଗେଇକି କ'ଣ କରିବ ତୁମେ? ରିୱାର୍ଡ଼ ଲଗେଇକି ଗୋଟେ ବାକ୍ୟ ଗଠନ କରିବ। କ'ଣ ହେବ? We got a reward, we got a reward. ଆମ୍ଭେ ଗୋଟେ କ'ଣ ଗୋଟେ ପୁରସ୍କୃତ ବା ସମ୍ମାନିତ ହେଲୁ ବା ପାଇଲୁ। ତାପରେ ୟୁଜଫୁଲ୍ କ'ଣ ଲେଖିବା ନା books are useful, books are useful ମଧ୍ୟ ଲେଖିପାରିବା। ତାପରେ ଭି ଆଇକି ଯିବା। ଭି ଆଇରେ କ'ଣ ଅଛି? ଭିରେ ଗଲା ଭି I, ତାକୁ ସଜାଡ଼ି ଲେଖି ଦେଇଛି। Rearrange the letter to get a meaningful word. ଫାର୍ଷ୍ଟଟା କ'ଣ ହେବ ନା market, M A R K E T, market. ତାପରଟା କ'ଣ ହେବ? Children, C H I L D R E N, children. ତାପରେ ଟ୍ରାନ୍ସଲେସନ୍ କରିବା। Translate into English any two, ଯେକୌଣସି ଦୁଇଟିର। କ'ଣ ଦେଇଛି ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କ'ଣ ହେବ? The sun rises, R I S E S, rises in the east, in the east. ତାପରେ ଦେଖିବା, ଯେକୌଣସି ଦୁଇଟି କରିବା, ତିନିଟାରୁ ଦୁଇଟା କରିବା। ମୋତେ ଗପ ବହି ପଢ଼ିବାକୁ ଭଲ ଲାଗେ। I love to read story books. I love to read, I love to read read story book. Story, S T O R Y, story books. ମୋତେ ଗପ ବହି ପଢ଼ିବାକୁ ଭଲ ଲାଗେ, ବୁକ୍ସ। ତାର ହକି ଆମର ଜାତୀୟ ଖେଳ। ଏଇଟା ମଧ୍ୟ ମୁଁ କହିଦେଉଛି, Hockey is our national game. ତୁମେ ଲେଖିପାରିବ HOCKEY, hockey is our national game, national game. 5 number ଏଟାକୁ ଦେଇଛି, ଆରେଞ୍ଜ କରିକି ଲେଖିବ, ଗୋଟେ କ'ଣ ହେବ ନା ମିନିଂଫୁଲ୍ ଷ୍ଟୋରି ହେବ। ଏହାର ଆନ୍ସର୍ କ'ଣ ହେବ? I to I କରି ଦେଇଛି, ମୁଁ ତାକୁ ସାଇଜ୍ କରି ଲେଖିଛି, ତୁମେ ମଧ୍ୟ ସ୍କ୍ରିନ୍ ଅଛି, ଲେଖି ନେଇପାରିବ। 5 number, four cows friends to each other live and near a forest. Two ଆଇରେ କ'ଣ? The lion could not attack them as they always graze together. One day four cows fought with each other and got separated. ଦିନେ କ'ଣ ହେଲା ନା ତ ସେ ସେପାରେଟ୍ ହେଇଗଲେ। କାହିଁକି ନା କ'ଣ ପାଇଁ? ତାଙ୍କ ମଧ୍ୟରେ ଝଗଡ଼ା ଲାଗି ବା ଝଗଡ଼ା ଲାଗି ଅଲଗା ହେଲେ। They started to eat grass in different places. ସେ କ'ଣ କଲେ ନା ବିଭିନ୍ନ ଜାଗାରେ ଚରିବାକୁ ଲାଗିଲେ, ଘାସ ଖାଇବାକୁ ଲାଗିଲେ। The lion killed all them one by one. ଲାୟନ୍ଟି କ'ଣ ହେଲା, ସମସ୍ତଙ୍କ ଉପରେ ଗୋଟେ ପରେ ଗୋଟେ ମାରିଦେଲା। ତାପରକୁ ଯିବା 6 ନମ୍ବରକୁ। ଦେଇଛି କ'ଣ ଦେଇଛି ଦେଖିବା। ଗ୍ରେଟ୍ ମ୍ୟାଜିକ୍ ଶୋ ଏଇଟା ଦେଇଛି ସବୁ, କ'ଣ ଲେଖିବା ତାର କ'ଣ ଦେଇଛି? Jadguru Jer Shankar, sorry, Sarkar at Town Hall, Puri from 15th March to 22nd March 25, ମାନେ 25 ମସିହା ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ଶୋଟି ଚାଲିବ। ଡେଲି ଟୁ ଶୋ, ଡେଲି ଦିନକୁ ଦୁଇଟା ଶୋ, 5:15 PM to 7:30 PM, ମାନେ 5ଟା 15ରୁ 7:30 PM ପର୍ଯ୍ୟନ୍ତ ହେବ। Sunday three shows, 3:15 PM to 5:30 PM, 7:45 PM. କେତେବେଳେ? ଫାଷ୍ଟ 5ଟା 15 ଗୋଟେ ଶୋ ଆରମ୍ଭ ହେବ, 7:30ରେ ଗୋଟେ ହେବ। ସଣ୍ଡେ ଯେଉଁଦିନ ଛୁଟି ଦିନ ଥିବ, ସେଥିରେ ତିନିଟା ଶୋ ହେବ, 3ଟା 15 ଗୋଟେ, 5ଟା 30 ଗୋଟେ, 7ଟା 45 ଗୋଟେ। ଆଉ ସ୍ପନ୍ସର୍ଡ଼ ବାଇ ମା ବାସଳେଇ କ୍ରିଏସନ୍, ମା ବାସଲେଇ creation. Daily advance ticket available morning 10 AM. 10 ଟାଇମ୍ରେ ଅଗ୍ରିମ ଟିକେଟ୍ ଲାଭ ବା ଅଗ୍ରିମ ଟିକେଟ୍ ମିଳିପାରିବ। ତୁମେ ଏହାର ଆନ୍ସର୍ ତୁମେ ସ୍କ୍ରିନ୍ରେ ଅଛି, ଲେଖିନିଅ। The name of the show is Magic Show. Jadguru Jer Sarkar is the magician of the show. ମା ବାସଲେଇ, ଏଟା ବାସୁଳେଇ ହେବା କଥା, ମା ବାସଲେଇ କ୍ରିଏସନ୍। ତ the venue of the show is Town Hall, Puri. There will be three shows on Sunday. ତାପରେ ଯିବା ତାପରେ କ୍ୱେଶ୍ଚିନ୍ କି 7 ନମ୍ବର। 7 ନମ୍ବର ପିଲେ ଏଇଠି ଆନ୍ସର୍ ଅଛି, ତୁମେ ମଧ୍ୟ ଦେଖି କରିପାରିବ। Write five sentence about your sports you love most. ମୋ ପିଲା ଲାଷ୍ଟକୁ ପିଲାମାନେ ଏଇଟା ଲାଷ୍ଟକୁ ମୁଁ ଅଛି, ଲାଷ୍ଟର ଆନ୍ସର୍ ତୁମେ ଲେଖିପାରିବ। I love the football game. This is also my favourite game. I have got many rewards from this game. I play forward, right side. Many people love this game also. ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ନିଜ ସାଙ୍ଗମାନେ ମଧ୍ୟ ପଠାଇଦେବେ। Thank you.